ସାଲ୍ୟୁଟ୍ ତିରଙ୍ଗା ଜାତୀୟବାଦୀ ସଂଗଠନ ପକ୍ଷରୁ ଗୁରୁବାର ଦିନ କଟକ ସ୍ଥିତ ଗୌରୀଶଙ୍କର ପାର୍କ ନିକଟରେ ରାଜରାସ୍ତାରେ ପଥଚାରୀମାନଙ୍କ ମଧ୍ୟରେ ବଟର କ୍ଷୀର ବଣ୍ଟନ ସହିତ ଏକ ଭୋଟର ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 25ରେ ଥିବା ଗଣତନ୍ତ୍ରର ମହାନ ପର୍ବ କଟକଠାରେ ଅନୁଷ୍ଠିତ ହେବାକୁ ଥିବା ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଭୋଟରଙ୍କୁ ଭୋଟ ଦେବାକୁ ସଚେତନ କରାଯାଇଥିଲା, କାରଣ ଏହା ସେମାନଙ୍କର ସାମ୍ବିଧାନିକ ଅଧିକାର। ଏହି କାର୍ଯ୍ୟକ୍ରମ ସକାଳ 10ଟା 30ରୁ ଆରମ୍ଭ ହୋଇ ମଧ୍ୟାହ୍ନ ପର୍ଯ୍ୟନ୍ତ ଜାରି ରହିଥିଲା, ଯେଉଁଥିରେ ପ୍ରାୟ 5000 ନାଗରିକ ଏହି କାର୍ଯ୍ୟକ୍ରମର ସୁଯୋଗ ନେଇଥିଲେ ଏବଂ ସେମାନଙ୍କ ଦ୍ୱାରା ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବହୁ ସାମାଜିକ କର୍ମୀ ଏବଂ ସମ୍ମାନିତ ନାଗରିକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସାଲ୍ୟୁଟ୍ ତିରଙ୍ଗା ସଂଗଠନର ଓଡ଼ିଶା ରାଜ୍ୟ ସଭାପତି ଶୈଳେଶ କୁମାର ବର୍ମାଙ୍କ ଉଦ୍ଘାଟନ ଏବଂ ଅଭିଭାଷଣରୁ ଆରମ୍ଭ ହୋଇଥିଲା। ଏହି ଅବସରରେ ରବି ଅଗ୍ରୱାଲ ସାଲ୍ୟୁଟ୍ ଟ୍ରାଇକଲର ଦ୍ୱାରା ଆୟୋଜିତ ଜାତୀୟବାଦୀ ତଥା ସାମାଜିକ କାର୍ଯ୍ୟକ୍ରମ ବିଷୟରେ କହି ମଞ୍ଚକୁ ନିମନ୍ତ୍ରଣ କରିଥିଲେ। ଏହି ଅବସରରେ ପ୍ରକାଶ ଅଗ୍ରୱାଲ, ସୁରେଶ କମାନି, ଦିନେଶ ଯୋଶୀଙ୍କ ପରି ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ଯୁବକ ଯୁବତୀଙ୍କ ଦ୍ୱାରା ଉତ୍ସର୍ଗୀକୃତ ପ୍ରୟାସର ସିଦ୍ଧ ଶର୍ମା, ପ୍ରିୟଙ୍କା ଜୈନ, ଆରବ, ଅଲେଖ କୁମାର ବର୍ମା, ପୀୟୁଷ ଛତ୍ରାଲ, ଆସିଫ ଅଲି ଇତ୍ୟାଦି ରହିଥିଲେ। ଯୁବକମାନେ ହେଉଛନ୍ତି ଅର୍ଗାନାଇଜେସନ ବା ସଂସ୍ଥାର ମେରୁଦଣ୍ଡ। ତେଣୁ ଏହି ଉତ୍ତମ କାର୍ଯ୍ୟରେ ତାଙ୍କ ଦ୍ୱାରା କରାଯାଇଥିବା ଉଦ୍ୟମ ପାଇଁ ତାଙ୍କୁ ସମ୍ମାନିତ କରାଯାଇଥିଲା। ବିଶେଷ କରି ଏହି ଉତ୍ସବ ପାଇଁ ସ୍ଥାପିତ ହୋଇଥିଲା ଭୋଟରଙ୍କର ସଚେତନତା କାର୍ଯ୍ୟକ୍ରମରେ ଯେଉଁମାନେ ବଟର ମିଲ୍କ ବା ଦହି ପାଣି ଉପଯୋଗ କରିଥିଲେ, ସେମାନେ ସେଲ୍ଫି କ୍ଲିକ୍ କରୁଥିଲେ। ଏହି ଅବସରରେ ଅଲେଖ କୁମାର ବର୍ମା ସାଲ୍ୟୁଟ୍ ତିରଙ୍ଗା ଦଳ ବିଦ୍ୟାଳୟର ଟପ୍ପର ଭାବରେ ସମ୍ମାନିତ କରିଥିଲେ। ବିଶେଷ କରି ଏହି ଭୋଟର ସଚେତନତା କାର୍ଯ୍ୟକ୍ରମରେ ପବନ ଧନୁକାଙ୍କର ଏକ ଅଦ୍ଭୁତ ଅବଦାନ ଥିଲା। ଏହି ଅବସରରେ କମଲ ସିକାରିଆ, ମନୋଜ ଶର୍ମା, ସୁନୀଲ କୁମାର ଶର୍ମା, ପବନ କୁମାର ଧନୁକା, ସୁଧାକର କୁମାର ସାହି, ଅଶୋକ ବିଶ୍ୱାସ, ରବି ଅଗ୍ରୱାଲ, ପ୍ରକାଶ ଅଗ୍ରୱାଲ, ଛତୁ ଦୁର୍ଲଭ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସେମାନଙ୍କର ସହାୟତା ପ୍ରଦାନ କରିଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଶୈଲେଶ କୁମାର ବର୍ମା, ସାଲ୍ୟୁଟ୍ ତିରଙ୍ଗା ରାଷ୍ଟ୍ରବାଦୀ ସଂଗଠନରେ ଓଡ଼ିଶା ରାଜ୍ୟ ସଭାପତି।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ଆମର ଥିଲା 25 ମଇରେ ଯେ ଇଲେକ୍ସନ ହଉଛି, ଚୁନାव ହଉଛି, ତାକର ପାଇଁ ମତଦାତା ମନ କେମିତି ଜାଗରୁକ ହେବେ, ସେ ପାଇଁ ମତଦାନ ଜାଗରୁକତା ଅଭିଯାନ ଗୋଟେ କାର୍ଯ୍ୟକ୍ରମ। ଏବଂ ଯେ ଏତେ ଗରମ ପଡୁଛି ଓଡ଼ିଶାରେ, ଗୋଟେ ତ ଇଲେକ୍ସନରେ ଗରମ, ତାପରେ ଏମିତି ଗରମ ଏତେ ପଡୁଛି, ତା ପାଇଁ ଆମେ 5000 ଲୋକ ପାଇଁ ଦହି ପାଣି ଏଠି ବ୍ୟବସ୍ଥା କରିଥିଲୁ। ଆଉ 5000 ସେ 7000 ଲୋକଙ୍କ ବିଚ ଆମେ ଦହି ପାଣି ଆଜି ବିତରଣ କରିଛୁ।
ଆର ଉଦ୍ଦେଶ୍ୟ କଣ?
ଆମର ଉଦ୍ଦେଶ୍ୟ ଇଏ ହେଉଛି କି ଯେ 25 ମଇରେ ଯେ ଇଲେକ୍ସନ ଅଛି, ଲୋକ ଅଧିକା ସେ ଅଧିକା ଘରରେ ବାହାରିକି ମତଦାନ କରନ୍ତୁ। ଯେ କୋନ ବି ପାର୍ଟିକୁ ଭୋଟ ଦିଅନ୍ତୁ, ତା ସାଙ୍ଗରେ ଆମର ସାଲ୍ୟୁଟ୍ ତିରଙ୍ଗାରେ ମତଲବ ନାହିଁ। ମତଲବ ଇଏ ହେଉଛି ଯେ ଲୋକ ବହୁତ ସାରା ଇଲେକ୍ସନ ଦିନ ଘରେ ଯାଇକି ଲୁଡୋ ଖେଳୁଛନ୍ତି, ଶୋଇ ଯାଉଛନ୍ତି କି ନାଇଁ, ଆମର କିଛି ମତଲବ ନାହିଁ। ଲେକିନ ମୁଁ କହୁଛି, ଯେମିତି ଆମେ ହୋଲି ପର୍ବ, ଦିୱାଲି ପର୍ବ ମାନୁଛୁ, ସେମିତି ଲୋକତନ୍ତ୍ରରେ ଇଏ ଗୋଟେ ଆମର ଯୋଉ ଇଲେକ୍ସନ ହଉଛି, ସେ ଗୋଟେ ମହାପର୍ବ। ତାକୁ ମହାପର୍ବ ଏରିଆ ଆମେ ପାଳନ କରିବା। ଆଉ ପ୍ରତ୍ୟେକ ଲୋକ ଯାହାର ବି ଭୋଟର ଅଛି, ଭୋଟରରେ ନାମ ଅଛି, ସେମାନେ ଯାଆନ୍ତୁ ମତଦାନ କେନ୍ଦ୍ରରେ ଆଉ ଭୋଟ ଦିଅନ୍ତୁ।
ଧନ୍ୟବାଦ।
ମୋ ନାଁ ହେଉଛି କମଲ ସିକାରିଆ। ମୁଁ ସାଲ୍ୟୁଟ୍ ତିରଙ୍ଗାର ଷ୍ଟେଟ୍ ସେକ୍ରେଟାରୀ ଆଉ ମୁଁ ଗୋଟେ ଜଣେ ବ୍ୟବସାୟୀ। ଆଉ ଏ ରାଷ୍ଟ୍ରବାଦୀ ସଂଗଠନ ସାଙ୍ଗରେ ଆମେ ବିଗତ 10 ବର୍ଷ ଧରି ଓଡ଼ିଶାରେ କାର୍ଯ୍ୟ କରି ଚାଲିଛୁ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ?
ଆଜି ହେଉଛି ପବିତ୍ର ଦିବସ, ମହାତ୍ମା ବୁଦ୍ଧ ଜୟନ୍ତୀ। ବୁଦ୍ଧ ଆମକୁ ସନ୍ଦେଶ ଦେଇଥିଲେ, ଭାଇଚାରା, ଶାନ୍ତି ଏବଂ ସଦ୍ଭାବନାର ସନ୍ଦେଶ ଦେଇଥିଲେ, ସେବାର ସନ୍ଦେଶ ଦେଇଥିଲେ। ତାକୁ ଆଖିରେ ରଖିକି ଆଜି ଆମେ ସେବା କାର୍ଯ୍ୟଟା କରିଛୁ। ଗରମ ଦିନ ଅଛି ବୋଲି ଲୋକମାନଙ୍କ ପାଇଁ ଦହି ପାଣି ବ୍ୟବସ୍ଥା କରାଯାଇଛି। ତାପରେ ଆ ପଛରେ ଗୋଟେ ମହତ୍ଵ ରିଜନ ରହିଛି ଯେ ଆସନ୍ତା 25 ତାରିଖରେ କଟକର ଯେଉଁ ଚୁନାव ସମ୍ପନ୍ନ ହେବାକୁ ଯାଉଛି, ନିର୍ବାଚନ, ତା ପାଇଁ କେମିତି ଲୋକଙ୍କ ଭିତରେ ଗୋଟେ ମତଦାନ ବିଷୟରେ ଜାଗରୁକତା ଅଭିଯାନ ଚଲେଇଛୁ ଆମେ, କି ଯେଉଁ ହିସାବରେ ଭୋଟିଂ ପରସେଣ୍ଟ ଆମେ ଦେଖୁଛୁ କମି ଚାଲିଛି, ଏଇଟା ଦେଶର ସ୍ୱାସ୍ଥ୍ୟ ପାଇଁ ଭଲ ନାହିଁ। ତାହେଲେ ଆମେ ଚାହୁଁଛୁ ମ୍ୟାକ୍ସିମମ୍ ପରସେଣ୍ଟେଜ କଟକରେ ଭୋଟଦାନ ହଉ ଆଉ ଆସନ୍ତା ସମୟରେ ଯେଉଁ ସରକାର ଗଠନ ହେବ, କଟକର ଲୋକଙ୍କର ମ୍ୟାକ୍ସିମମ୍ ତା ଭିତରେ ସପୋର୍ଟ ଗଭର୍ଣ୍ଣମେଣ୍ଟରେ ହଉ।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରବୀନ୍ଦ୍ର କୁମାର ଅଗ୍ରୱାଲ। ମୁଁ ଜଣେ ବ୍ୟବସାୟୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ।
ଆଜିର କାର୍ଯ୍ୟକ୍ରମ ଥିଲା ସାଲୁଟ୍ ତୀରଙ୍ଗା ତରଫରୁ ଗୋଟେ ସେବା କାର୍ଯ୍ୟ। ସେବା କାର୍ଯ୍ୟ ସହିତ ଆଉ ଗୋଟେ କାର୍ଯ୍ୟକ୍ରମ ବି ଥିଲା ଯେ ଭୋଟର ମାନଙ୍କୁ ଆୱାରନେସ୍ ଆଣିବା। କାହିଁକିନା ଆମେ ଜାଣିଛୁ, ଭୋଟର ମାନେ ଯୋଉଦିନ ମତଦାନ ରହୁଛି, ସେଇଦିନ ତାଙ୍କର ବହୁତ ମାନେ କାର୍ଯ୍ୟର ଆଳ ଦେଖାଉଛନ୍ତି। କିନ୍ତୁ ସାଲୁଟ୍ ତୀରଙ୍ଗା ସବୁବେଳେ ତାର ଯୋଉ ସାମାଜିକ କର୍ତ୍ତବ୍ୟ ଅଛି, ସେ ସାମାଜିକ କର୍ତ୍ତବ୍ୟକୁ ପୁରା କରିବା ପାଇଁ ଏଇ ଜନଚେତନା କାର୍ଯ୍ୟକ୍ରମଟା କରିଥିଲା।
ଧନ୍ୟବାଦ।